Morning, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍ଟେ ଅଛି। ଯେଉଁମାନେ OTET exam ଦେଇଥିଲେ, ତ ସେମାନଙ୍କ ରେଜଲ୍ଟ ଆସିଛି ଆଉ ସେ ବିଷୟରେ ଆଜି ଡିସ୍କସ୍ କରିବା। ରେଜଲ୍ଟ କେମିତି ଆପଣଙ୍କର ହେଇଛି, କ'ଣ ହେଇଛି, ଆଉ ଯେଉଁମାନେ ରେଜଲ୍ଟରେ ଭଲ କରିଛନ୍ତି ବା କ୍ୱାଲିଫାଇ ହେଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିବେ ତ ରେଜଲ୍ଟ ଆଜି ପଳେଇ ଆସିଛି ବହୁତ ଦିନର ଅପେକ୍ଷା ପରେ, କାହିଁକିନା ବର୍ତ୍ତମାନ ଯେଉଁ ରେଜଲ୍ଟ ଆସିବ ଆସିବ ବୋଲି ସମସ୍ତେ କହୁଥିଲେ, କେବେ ଆସିବ? କାରଣ ଆଗାମୀ ଦିନରେ ଆମର SSD ରିକ୍ରୁଟମେଣ୍ଟଟା ବାହାରିବାର ଅଛି। ତ ନିହାତି ସେମାନଙ୍କ ପାଇଁ ରେଜଲ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଆଜି ରେଜଲ୍ଟ ଫାଇନାଲି ଆସିଯାଇଛି। ତ ଆପଣମାନେ ଦେଖିବେ, ଏ ଯେଉଁ ମୁଁ ଦେଖୁଛି ଆପଣଙ୍କର ଯେଉଁ କର୍ଣ୍ଣର ଆପଣ ଦେଖିପାରୁଥିବେ, ଲିଙ୍କ୍ ମୁଁ ନହେଲେ ଦେଇଦେବି ଆପଣ ଡେସ୍କ୍ରିପସନ୍ରେ, ଆପଣ ଯଦି କମେଣ୍ଟ କରିବେ। ଓକେ, ତ ଆପଣ ଜାଣିଛନ୍ତି, ଯେଉଁମାନଙ୍କର 75 ଥିବ, SC, ST ଆଉ SEBC ପିଲା, ସେମାନଙ୍କର କ୍ୱାଲିଫାଏ ହେଇଯାଇଥିବ। ଆଉ ଯେଉଁମାନଙ୍କର ଜେନେରାଲ୍ ଥିବେ, ସେମାନଙ୍କର 90 ମାଗୁଛି। ତ 90 ଆପଣଙ୍କର ଥିଲେ ଆପଣ ନିଶ୍ଚିନ୍ତ ଆଜି କ୍ୱାଲିଫାଏ ହେଇଯାଇଥିବେ। ବାକି ରହିଲା ପେପର୍ 1, ପେପର୍ 2, ଦୁଇଟା ଯାକ ଯେଉଁମାନେ ବି ଦେଇଥିବେ, ତ ସେମାନେ ନିଶ୍ଚିନ୍ତ କ୍ୱାଲିଫାଏ କରିଥିବେ, ଭଲ ସ୍କୋର୍ ରଖିଥିବେ। ଆଉ ଯଦି ଯେଉଁମାନେ SEBC ଥିବେ ସେମାନେ ବା SC, ST ଥିବେ, ଯଦି ସେମାନେ 90+ ରଖୁଛନ୍ତି ତ ବହୁତ ବଢ଼ିଆ କଥା। ଆପଣଙ୍କର 75 ସ୍କୋରରୁ ଆପଣ 90+ ରଖୁଛନ୍ତି, ତ ବହୁତ ଆପଣଙ୍କ ପାଇଁ ସେଇଟା ଭଲ କଥା। ତ ନିଜକୁ ଏଇଭଳି ଭାବରେ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ଲାଷ୍ଟକୁ କହିବି, ଯେଉଁମାନଙ୍କର OTET qualify ହେଇନାହିଁ, ତ ଚେଷ୍ଟା କରିବେ ଆପଣମାନେ ସେଇଭଳି ପ୍ରିପାରେସନ୍ ରଖିବେ, ଛାଡ଼ିବେନି ପ୍ରିପାରେସନ୍, ଯାହାଫଳରେ ଆପଣଙ୍କର ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଯେଉଁ ସେକେଣ୍ଡ ଯେଉଁ ଆସିବ, ଯେଉଁ ଏଇ ବର୍ଷ ବା ନେକ୍ସଟ ଇୟର୍ ଯଦି OTET ଆସେ, ତାହେଲେ ଆପଣ ନିହାତି ଭାବରେ କ୍ୱାଲିଫାଏଟା କରିଦେବେ। ଓକେ, କିନ୍ତୁ ଆପଣଙ୍କୁ ଲାଗି ରହିବାକୁ ପଡ଼ିବ, ପଢ଼ାପଢ଼ି କଣ୍ଟିନ୍ୟୁ କରିବାକୁ ପଡ଼ିବ, କାରଣ ଯେଉଁ ଆମର ପେଡ଼ାଗୋଜି ପାର୍ଟଟା ରହୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ନିହାତି ଭାବରେ ଆପଣ ସେଟାକୁ ଡେଲି ପ୍ରାକ୍ଟିସ୍ କରନ୍ତୁ। ଯଦି ଏଇଟା ହେଇନି OTET, ତ ନେକ୍ସଟ ଆପଣଙ୍କର OTET ହେଇଯିବ, କିନ୍ତୁ ଆପଣଙ୍କୁ ଲାଗିବାକୁ ପଡ଼ିବ, ପ୍ରାକ୍ଟିସ୍ ରଖିବାକୁ ପଡ଼ିବ। ଓକେ, ତ ଏଇଟା ଥିଲା ସମସ୍ତଙ୍କୁ। ଆଉ ଯେଉଁମାନେ ପାଇଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ୍, ତ କ୍ୱାଲିଫାଏ ହେଇଯାଇଛନ୍ତି। ତେଣୁ ଯଦି ଗୋଟେ ପେପର୍ ଆପଣ କ୍ୱାଲିଫାଏ ହେଇଥିବେ, ତାହେଲେ ସେକେଣ୍ଡ ପେପର୍ ପାଇଁ ଆପଣ ପଢ଼ାପଢ଼ି କରନ୍ତୁ, ବା ଯଦି ଦୁଇଟା କ୍ୱାଲିଫାଏ ହେଇଛନ୍ତି, ବହୁତ ବଢ଼ିଆ କଥା। ଓକେ, ତ thank you video ଦେଖିଥିବାରୁ। ଆଉ ଲାଷ୍ଟ ଏତିକି କହିବି, ଆପଣମାନେ ସବୁବେଳେ ପ୍ରିପାରେସନ୍ କରନ୍ତୁ। କେତେବେଳେ ଆପଣଙ୍କର OTET ଯେଉଁ ନୋଟିଫିକେସନ୍ 2025ର ବା 24ରେ ଆସିଯିବ। 24ରେ ତ ଆସିବାର ଅଛି, ଯଦି ନ ଆସେ ତାହେଲେ 25ରେ କେବେ ବି ଆସିଯିବ। କିନ୍ତୁ ଆପଣଙ୍କ ପ୍ରିପାରେସନ୍ ଜାରି ରଖିବାକୁ ପଡ଼ିବ। ହୋପଫୁଲ୍ ରୁହନ୍ତୁ। ହେଇନି ତ ଆଗାମୀ ଦିନରେ ନିଶ୍ଚିନ୍ତ ହେବ, କିନ୍ତୁ ନିରାଶ ହୁଅନ୍ତୁନି, ହତାଶ ହୁଅନ୍ତୁନି। Thank you so much video ଦେଖିଥିବାରୁ।